ରୂପାଲି ଛକରେ ରଙ୍ଗ ଦେଖାଉଛି ଉଦ୍ଧତ ଡ୍ରାଇଭର। ପ୍ରାଇମ୍ ରୋଡରେ ଭିଡ଼ର ଶିରା କାଟି କରୁଛି ବେପରୁଆ ଡ୍ରାଇଭିଂ। କେତେବେଳେ ମଝି ରାସ୍ତାରେ ତ କେତେବେଳେ ଫୁଟପାଥରେ। ସାଧାରଣ ଯାତ୍ରୀ ଆତଙ୍କିତ, କେବଳ ଆକ୍ସନକୁ ଅପେକ୍ଷା। ଦେଖିପାରୁଛନ୍ତି ତ ଏ ଉଦ୍ଧତ କାର ଡ୍ରାଇଭରଙ୍କ ଡ୍ରାଇଭିଂକୁ? ଭୁବନେଶ୍ୱରର ଛାତି ଉପରେ ଜନଗହଳିପୂର୍ଣ୍ଣ ରୂପାଲି ଛକରେ ରଙ୍ଗ ଦେଖାଉଛି ଗାଡ଼ି ଚାଳକ। କେତେବେଳେ ରାସ୍ତା ମଝିକୁ ଗାଡ଼ି ଚାଲି ଆସୁଛି ତ ପୁଣି କେତେବେଳେ ସଟ କିନା ବାମକୁ ଚାଲିଯାଇ ଫୁଟପାଥକୁ ମାଡ଼ି ଯାଉଛି। ଧଳା ରଙ୍ଗର ଏହି କାରରେ ଜଣେ ଡ୍ରାଇଭ୍ କରୁଥିବା ବେଳେ ଉଭୟ ୱିଣ୍ଡୋରେ ଦୁଇ ଜଣ ଯୁବକ ପଦାକୁ ବାହାରିକି ରହିଛନ୍ତି। ଯେତେବେଳେ ଗାଡ଼ି ଜନପଥରେ ସାପ ଭଳି ଏପଟ ସେପଟ ହେଉଛି, ସେତେବେଳେ ପଛରେ ଆଗରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ମଧ୍ୟ ଭୟଭୀତ ହୋଇଯାଉଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ସତ୍ୟନଗର ବିଏମ୍ସି ଅଫିସ ସମ୍ମୁଖରୁ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଛି। କମିଶନରେଟ୍ ପୋଲିସର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ଏଭଳି ଘଟଣାକୁ ନିନ୍ଦା କରିବା ସହ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ।
ବହୁତ ଚିନ୍ତାଜନକ ଘଟଣା। ଆପଣଙ୍କର ପର୍ଟିକୁଲାରଲି ଭୁବନେଶ୍ୱର ସହରରେ ଟ୍ରାଫିକ କଣ୍ଟ୍ରୋଲ ଯୋଉଟା କହୁଛନ୍ତି, କିଛି କଣ୍ଟ୍ରୋଲ ନାହିଁ ପ୍ରକୃତରେ। ଇଏ ପୁରା ଟ୍ରାଫିକ ଟୋଟାଲି ବେକଣ୍ଟ୍ରୋଲ ହେଇକି ଅଛି। ଆପଣ ଦେଖନ୍ତୁ, ଗୋଟିଏ ଦିନ ପରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଭିଜିଟ ଅଛି ଏଇ ସହରକୁ ଏବଂ ରାସ୍ତାରେ ଗଲାବେଳେ ଦେଖୁଛେ ରାସ୍ତା ଯାକ ଅଧିକାଂଶ ଜାଗାରେ ପୋଲିସ ଛାଉଣି, ପୋଲିସ ବହୁ ସଂଖ୍ୟାରେ ନଜରରେ ଆସୁଛନ୍ତି। ତ ଏସବୁ ହେବା ସତ୍ତ୍ୱେ ମଧ୍ୟ ଯୋଉ ପ୍ରକାର ଆପଣଙ୍କ ଭିଡିଓରେ ଆମେ ଦେଖୁଛୁ, ଏଇଟା କିଛି ନୂଆ କଥା ନୁହେଁ। ଇଏ ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ରାସ୍ତା ବ୍ୟବହାର କରୁଛୁ, ପର୍ଟିକୁଲାରଲି ଆପଣଙ୍କର ଟୁ ହ୍ୱିଲର ଏବଂ ଆପଣଙ୍କର ଥ୍ରୀ ହ୍ୱିଲର, ସବୁ ପ୍ରକାର ଗାଡି, କାର ଏତେ ବେପରୁଆ ଭାବରେ ଏବଂ ରଙ୍ଗ ରୁଟରେ ଚଲେଇବା ତ ଗୋଟେ ସାଧାରଣ ଘଟଣା। ତେଣୁ ଟ୍ରାଫିକର ବନ୍ଦୋବସ୍ତ ଯାହା ଆମର ସହରରେ ଅଛି, ତାହା ନିହାତି ନୈରାଶ୍ୟଜନକ ଅବସ୍ଥାରେ ଅଛି ଏବଂ ଏଥିରେ ଅନେକ ପରିମାଣରେ ଉନ୍ନତି ଆସିବାର ଅଛି।
ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଶୋଭାଯାତ୍ରା ହେଉଥିବା ଜଣାପଡ଼ିଥିବା ବେଳେ ଏଭଳି ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ହେଉଛି। ଯେତେବେଳେ ଛକ ଛକରେ ଟ୍ରାଫିକ ବ୍ୟବସ୍ଥା ରହିଛି, ସିସିଟିଭି ଜଗି ରହିଛି, ସେତେବେଳେ ଏଭଳି ବେପରୁଆ ଡ୍ରାଇଭରଙ୍କ ଆତଙ୍କିତ ଡ୍ରାଇଭିଂକୁ ନେଇ ପ୍ରଶ୍ନ ଉଠିଛି। ସେହି ସମୟରେ ପୋଲିସ କାହିଁକି ସିସିଟିଭି ମନିଟରିଂ କରି ଡ୍ରାଇଭରଙ୍କୁ ଗିରଫ କଲାନି? ତେବେ ଚାରିଆଡୁ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.